ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଅର୍ଡ଼ର ଆସିଲା ଯେ ଖଟଟାକୁ ଟାଣି ଦିଆଯିବ। ଦଉଡ଼ି ଗୁଡ଼ାକ ଢିଲା ହେଇଯାଇଛି, ତ ତେଣୁ କରିକି ଧୀରେ ଧୀରେ କରିକି ଟାଣି ଦିଆଯିବ। କାରଣ ଭାଇ, ଯେଉଁ ରେଟ୍ରେ ଖରାଟା ମାରୁଛି, ରାତିରେ ଆଉ ଶୋଇ ମାନେ ଭିତରେ ଶୋଇ ହେଉନି। 2-3 ଦିନ ହେଲାଣି ଆମର ବାହାରେ ଶୁଆ ଚାଲିଛି, ଆଉ ବାହାରେ ଖଟ ବି ନାହିଁ। ତ ତେଣୁ କରିକି ଖଟ ଗୁଡ଼ାଟା ପୁରୁଣା ଖଟଟା ଥିଲା, ବହୁତ ଆଗର ଖଟଟା ଏଟା। ମୁଁ ଶୋଉଥିଲି, ମ୍ୟାରେଜ୍ କରିନଥିଲି ସେତେବେଳେ ଏଇ ଖଟଟାରେ ମୁଁ ଶୋଉଥିଲି। ତ ସେଇ ଖଟଟା ବହୁତ ପୁରୁଣା ଥିଲା, ତ ତେଣୁ କରିକି ଦଉଡ଼ି ଗୁଡ଼ାକ ମାନେ ଲୁଜ୍ ହେଇଯାଇଥିଲା। ତ ତେଣୁ କରିକି ଭାଇ ମୁଁ ଟାଣୁଛି। ତ ମୁଁ ବିଶେଷ ଭାବରେ ଟଣାଟଣି କରତେ ଜାଣିନି। ଦଉଡ଼ି ଗୁଡ଼ାକ ଖାଲି ଢିଲା କରିକି, ଲୁଜ୍ କରିକି, ଗୋଡ଼ ମାଡ଼ିକି କେ ଟାଇପ୍ର ଟାଣୁଛି ଦେଖିନିଅନ୍ତୁ। ତ ଏଗୁଡ଼ା ଧୀରେ ଧୀରେ କରିକି ମୁଁ ଜୋରଦାର ହାତରେ ଲଗେଇକି ଟାଣୁଛି। ତ ମୁଁ ଭଲସେ ଜାଣିନି କେମିତି କିସ ଟାଣନ୍ତି। ତ ଦେଖାଯାଉ ହେଲେ ବି ଠିକ୍ସେ ଟାଣି ପାରୁଛି କି ନାହିଁ। ଟାଣି ଟୁଣା କରିକି ମୁଁ ବର୍ତ୍ତମାନ ପୁରା ଲାଷ୍ଟ ପାଖକୁ ପହଞ୍ଚେଇଦେଲି। ଆଉ ଅପର ଏପଟେ କିଏ ବି ଦେଖିନିଅନ୍ତୁ, ଭାତ ବି ବସେଇ ଦେଇଛି ବାହାର ସାଇଡ଼ରେ, କାରଣ ଯୋଉ ରେଟ୍ରେ ଖରାଟା ହଉଛି, ଗରମଟା ହଉଛି। ଟାଇମ୍ ହେଇଛି ବର୍ତ୍ତମାନ 4:30, 5ଟା। ତ ବର୍ତ୍ତମାନରୁ ହିଁ ସେ ପିଙ୍କି ବସେଇ ଦେଇଛି ଭାତ। ଗରମ ଯେହେତୁ ହଉଛି, ମାନେ ସଞ୍ଜ ହେଇତେ ହେଇତେ ଯେମିତି ଭାତ ତରକାରୀ ରୋଷେଇ ସରିଯିବ, ଆଉ ଗରମରେ ଟେନସନ୍ ନ ମାନେ ନ ନେତେ ପଡ଼େ। ଏପଟେ ତ ନିଆଁ ବି ଜଳୁନି, ଧୂଆଁ ହଉଛି। ଆଉ ସେ ତ ବର୍ତ୍ତମାନ ଦୋକାନ ସାଇଡ଼ରେ ଅଛି, ମୁଁ ଆସିକି ଏପଟେ ଟାଣି ଦଉଛି ନା, ତ ତେଣୁ କରିକି ସେ ଦୋକାନ ଚୁଲି ଏପଟେ ତାର ଧୂଆଁ ଶୋଇ ଶୋଇ ରହୁଛି। ଖଟଟା ପୁରା ମାନେ ଟାଣି ସାରିଲି, ବର୍ତ୍ତମାନ ବାନ୍ଧୁଛି। ଟାଇଟ୍ କରିକି ବାନ୍ଧିବା ପାଇଁ ପଡ଼ିବ ଭାଇ, ନହେଲେ ବଡ଼ ଖଟଟା ବି ନା ଏଟା, ଦୁଇ ତିନି ଜଣ ଶୋଇବେ ବେଳକୁ ଆଉ ଥରେ ଲୁଜ୍ ହେଇଯିବ। ତ ତେଣୁ କରିକି ମତେ ପୁରା ଟାଇଟ୍ କରିକି ବାନ୍ଧିବା ପାଇଁ ପଡୁଛି। ଯେତିକି ଭାଇ ମୋର ଶକ୍ତି ଅଛି, ସେତିକି ଟାଣିକି ବାନ୍ଧୁଛି। ଗୋଡ଼ ଲଗେଇକି ଶକ୍ତି କୁଳଉନି, ନହେଲେ ଗୋଡ଼ ଲଗେଇକି ପୁରା ଟାଣି ଟୁଣାକି ବାନ୍ଧି ସାରିକି ଗଣ୍ଠି ପକେଇ ଦେଉଛି। ଗୋଟେ ଗଣ୍ଠି, ଦୁଇ ତିନି ଗଣ୍ଠି ପକେଇ ଦେଉଛି, ଯେମିତି ଆଉ ଭାଇ ନ ଶୋଇକି ବର୍ତ୍ତମାନ ଦେଖିନି। ବାସ୍, ଠିକ ଅଛି, ଚାଲିବ, ପୁରା ଚାଲିବ।